ଦର୍ଶକ ବନ୍ଧୁ, ଆପଣ ତ ଆପାର୍ଟମେଣ୍ଟ, ଅଧିକା ଉଚ୍ଚା ଘର, ସୁନ୍ଦର ମହଲ ତ ନିଶ୍ଚୟ ଦେଖିଥିବେ। ହେଲେ ବିଶ୍ୱରେ ଏମିତି କିଛି ଘର ଅଛି ଯାହାକୁ ଦେଖିଲେ ଲାଗୁଛି କି ପୁରା ରହସ୍ୟମୟ ରହିଛି ଏହି ଘରେ। ଦୁନିଆ ଠାରୁ ବି ପୁରା ଅଲଗା ଲାଗୁଛି ଘର। ଏବେ ନଜର ପକାନ୍ତୁ ଏହି ଘର ଉପରେ। ଆମେରିକାର ବାସ୍କେଟ ବିଲ୍ଡିଂ। ଏ ବିଲ୍ଡିଂକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଏହାକୁ ଦେଖିଲେ ଲାଗୁଛି ଏହା ଏକ ଯେମିତି ଏକ ଅନନେଚୁରାଲ ବାସ୍କେଟ ଥୁଆ ହୋଇଛି, ହେଲେ ଏହା ଏକ ଘର। ତେବେ ଏହି ଘର ଭିତରର ଦୃଶ୍ୟ କିନ୍ତୁ ଖୁବ୍ ସୁନ୍ଦର ସହ ଲୋଭନୀୟ ରହିଛି। ଘରର ଛାତ ପୁରା କାଚରେ ତିଆରି ହୋଇଛି, ଯାହାଫଳରେ ସିଧା ସୂର୍ଯ୍ୟକିରଣ ଘରର ପ୍ରତ୍ୟେକ କୋଣରେ ପଡ଼ିଥାଏ। ଆଉ କେବେ ବି ଦିନରେ ଏହି ଘରେ ଲାଇଟ୍ ଜଳାଯାଏ ନାହିଁ। ଏହି ବିଲ୍ଡିଂଟି 1997ରେ ଲଙ୍ଗେବର୍ଗ କମ୍ପାନୀ ତିଆରି କରିଥିଲା। ପୋଲାଣ୍ଡର ଅପସାଇଡ୍ ଡାଉନ୍ ହାଉସ୍। ଏ ଘରକୁ ଦେଖିଲେ ଲାଗୁଛି ସତେ ଯେମିତି ଘରଟି ଭାଙ୍ଗିକି ତଳେ ପଡ଼ିଛି। ହେଲେ ପ୍ରକୃତରେ ଏହା ସତ ନୁହେଁ। ଏହା ଏକ ଘର ଯାହାକୁ ଏମିତି ଢଙ୍ଗରେ ବନାଯାଇଛି କି ଦେଖିଲେ ଲାଗିବ ଆକାଶରୁ ଏକ ଘର ଯେମିତି ଖସି ପଡ଼ିଛି। ଘରଟି ସମ୍ପୂର୍ଣ୍ଣ ଭାବେ ଓଲଟା ତିଆରି ହୋଇଛି। ଘରର ଛାତ ତଳମୁହାଁ ରହିଛି। ତେବେ ଘରକୁ ଦେଖିଲେ ଲାଗେ ସତେ ଯେମିତି କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଭୂମିକମ୍ପ ଦ୍ୱାରା ଏହା ଓଲଟା ହୋଇଯାଇଛି। ଖାଲି ସେତିକି ନୁହେଁ, ଘର ଭିତରେ ଥିବା ସମସ୍ତ ଜିନିଷ ମଧ୍ୟ ଓଲଟା ରହିଛି। 2007ରେ ତିଆରି ହୋଇଥିବା ଏ ଘରକୁ ଜଣେ କଳାକାର ହିଁ ବନାଇଥିଲେ। ସେହିପରି ପର୍ତ୍ତୁଗାଲର ଷ୍ଟୋନ୍ ହାଉସ୍। ପୁରା ପଥରରେ ତିଆରି ହୋଇଥିବା ଏହି ଘରକୁ ଦେଖିଲେ ଲାଗେ ଏହା ଯେମିତି ଏକ ଅଦରକାରୀ ଘର। ହେଲେ ଏବେ ବି ଏହି ଘରେ ବସବାସ କରୁଛନ୍ତି ଲୋକେ। ଘରଟି ବାହାରୁ ଦେଖିବାକୁ ଯେମିତି ଲାଗେ ସତେ ଯେମିତି କୌଣସି ଅଭିଶପ୍ତ ଲୋକ ବା ଅଭିଶପ୍ତ ଡାହାଣୀ ବା ଚିରିକୁଡ଼ି ଘର ଉପରେ ପଥର ପକାଇ ଘରକୁ ଦବେଇ ଦେଇଛି ପଥର ଭିତରେ। ହେଲେ ଘରଟି କିନ୍ତୁ ବାସ୍ତବରେ ସେୟା ନୁହେଁ। ଘରଟି ପଥରରେ ତିଆରି ହୋଇଛି ଆଉ ଏଭଳି ଆକୃତିରେ ବନାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।